ବାହୁଡ଼ା ଯାତ୍ରାରେ ଡ୍ୟୁଟିକୁ ଆସୁଥିଲେ ମହିଳା କନେଷ୍ଟବଳ, ହେଲେ ପଛପଟୁ ସ୍କୁଟିକୁ ଧକ୍କା ଦେଲା ଟ୍ରଲର। ଘଟଣାସ୍ଥଳରେ ଚାଲିଗଲା ମହିଳା କନେଷ୍ଟବଳଙ୍କ ଜୀବନ। ବେଶ୍ ଖୁସିରେ ଘରୁ ଜଗାର ବାହୁଡ଼ା ପହଣ୍ଡି ପାଇଁ ଆସିଥିଲେ, କିନ୍ତୁ ପଛପଟୁ ଯେତେବେଳେ ଟ୍ରଲର ଧକ୍କା ଦେଲା, ଚାଲିଗଲା ଜୀବନ। ଆଉ ଏବେ ଦେଖିବା ପାଇଁ ମିଳିଛି, ମହିଳା କନେଷ୍ଟବଳମାନେ ମଧ୍ୟ ନିଜ ଡ୍ୟୁଟିରେ ଥାଇ ମଧ୍ୟ କାନ୍ଦୁଛନ୍ତି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଗୁନାଖାଲ ଛକଠାରେ ଏକ ସ୍କୁଟିକୁ ଏକ ଟ୍ରଲର ପଛପଟୁ ଧକ୍କା ଦେବାରୁ ସ୍କୁଟି ଚାଳକ ତଥା ମହିଳା କନେଷ୍ଟବଳ ଟ୍ରଲର ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ଆଉ ଅନ୍ୟ ଦୁଇ ଜଣ ଏବେ ଗୁରୁତର ଅଛନ୍ତି। ମୃତକ ହେଲେ କାର୍ଯ୍ୟରତ ମହିଳା ପୋଲିସ କନେଷ୍ଟବଳ ଲାବଣ୍ୟା ଗାଣ୍ଟା, ଯାହାଙ୍କ ଘର ହେଉଛି ଖେଦାପଡ଼ା ପଞ୍ଚାୟତରେ। ସେହିପରି ଗୁରୁତର ଦୁଇ ଜଣ ହେଉଛନ୍ତି ବିଷମକଟକ ବ୍ଲକ ବେଠିଆପଡ଼ା ପଞ୍ଚାୟତର ମୁନି ଗାଁର କାନ୍ତାରାଓ କାଟ୍ରାକା ଓ ସୁବାରାଓ କାଟ୍ରାକା, ଯାହାଙ୍କୁ ଏବେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଲାବଣ୍ୟା ସକାଳୁ ଘରୁ ବାହାରି ରାୟଗଡ଼ା ଶ୍ରଦ୍ଧା ଶ୍ରୀକ୍ଷେତ୍ରକୁ ବାହୁଡ଼ା ଯାତ୍ରା ଡ୍ୟୁଟିରେ ଆସୁଥିଲେ। ଉକ୍ତ ରାସ୍ତାରେ ବିପରୀତ ଦିଗରୁ ଅନ୍ୟ ଏକ ବାଇକ୍ରେ ଦୁଇ ଜଣ ଆସୁଥିଲେ। ତେବେ ନିକଟସ୍ଥ ହମ୍ପସରେ ବ୍ରେକ୍ ମାରିବା ବେଳେ ପଛପଟୁ ସ୍କୁଟିକୁ ଟ୍ରଲର ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ଲାବଣ୍ୟା ସ୍କୁଟିରୁ ପଡ଼ିଯିବା ବେଳେ ଟ୍ରଲର ତାଙ୍କ ଉପରେ ମାଡ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରଲରକୁ ଜବତ କରିଥିବା ବେଳେ ବାଇକ୍ରେ ଆସୁଥିବା ଦୁଇ ଜଣ ଜେକେପୁରରୁ ଗାଁକୁ ଫେରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।